Hello friends, welcome back to our channel. ତ ଏବେ ଆମେ ମନ୍ଦିର ଯାଉଛି, ଯେହେତୁ ଆଜି ଶିବରାତ୍ରି। ତ ଆପଣମାନଙ୍କ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ତ ଏବେ ଯାଉଛି ମନ୍ଦିର। ମା ତ ଯାଇକି ଆସି ସାରିଲାଣି, ଆମେ ହିଁ ଏବେ ଯାଉଛୁ। ମୁଁ, ସାନି ଆଉ ବୋଉ ତିନି ଜଣ ଯାଉଛୁ। ତ ଯେ ଦେଖିବା, ମାନେ ମନ୍ଦିର ଯାଇକି ଆସେ। ଆଜି ତ କିଛି କାମ ହିଁ ନାହିଁ, ଖାଲି ଆଜି ରୋଷେଇ ତ ହବାର ନାହିଁ। କୁନାଲ କ'ଣ ଖାଇବ?
ବାପାଙ୍କୁ ଫୋନ କରିବି, ମନ୍ଦିରରେ ଯଦି ହବ ନେଇକି ଆସିବେ, ନହେଲେ ତାର ନେଇକି
ପିଠିଟା କୁଣ୍ଡେଇ ହେଉଛି ଖାଲି।
ସେଟା ବି ଭିଡ଼ିଓରେ ଧରୁଛି।
ତ ଆଜି ତ କିଛି ରୋଷେଇ ନାହିଁ, ଆଉ କୁଆଡ଼େ ଯିବୁ ଖରାରେ? ଖରା ବି ଆଜି ହେଇଛି। କାଲି ପାଗଟା ଭଲ କରିଥିଲା, ବାକି ଆଜି ପ୍ରବଳ ଖରା ହେଇଛି। ତ ଯାଇ ଆସେ ଦେଖି, ମେଘୁଆ ଖରାଟା ହେଇଛି ବୋଧେ ନା? ଆଜି ମେଘୁଆ ଖରାଟା ହେଇଛି ନା?
ମେଘୁଆ ମେଘୁଆ କରୁଛି, ଖରା ଛାଡ଼ିଛି।
ଏଠି ବୋଉ ବାହାରି ସାରିଛନ୍ତି।
ମନ୍ଦିରରେ ଭୋଗ ହଉଛି କି ଗୋଟେ ନେଇ
ତ ମୁଁ ଯାଏ ବେ। ମୁଁ ଇଏଟା କୋଉଠି ରଖିଲି, ଅରୁଆ ଚାଉଳ ଗୁଆଟା?
ଏମାନେ ଯାଉଛନ୍ତି, ଦେଖିବେ, କହିବି ଯଦି ପାଇଯିବେ।
ଏଇଠି, ଏଇଠି, ଏଇଠି। ହଁ, ପାଇଲି, ପାଇଲି। ଏଠି ଗୁଆ ଅରୁଆ ଚାଉଳ।
କାଳେ ଯଦି ଏଠି ନ ମିଳିଲା, ତୁମେ ଅଲଗା କୁଆଡ଼ୁ ଯଦି ଆଣିବ।
ତ ଯିବା ଆଉ ଯିବା, ଟିକେ ପୂଜା ଫୂଜା କରିକି ଆସିବା। ଆଜି ତ ମୁଁ ଭାବିଥିଲି ଆଜି ପଳେଇବି ବୋଲି, ମାନେ ଭୁବନେଶ୍ୱର ପଳେଇବି ଭାବିଥିଲି। ତାପରେ ସେ ବାକି ମନା କଲେ, କହିଲେ ନା, ଆସହବନି। ତ ମୁଁ କହିଲି ହଉ ତାହେଲେ। ଆଉ ତ ଚାଲନ୍ତୁ ଯିବା, ମୁଁ ଆସେ, ତାପରେ କ'ଣ କରିବି? ତାପରେ ଆଉ ତ କିଛି ନାହିଁ। ଆସିକି ଟିକେ ଟିଭି ଦେଖିବା, ମୋବାଇଲ ଖେଚିବା, ତାପରେ ଶୋଇଯିବି ଆଉ ଯଦି ନିଦ ଲାଗିଲା ତ। ତ ଏଇ ଗଛଟା ବହୁତ ଆମ୍ବ ହେଇଛି, ମାନେ ଟିକେ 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 ଆମ୍ବ ଗୁଡ଼ାକ ହେଇଛି, ମାନେ ଜଣାପଡ଼ୁଛି ବହୁତ ଆମ୍ବ ହେବ ବୋଲି। ତାପରେ କହିହେଉନି କ'ଣ ହେବ, ମୁଁ ନଜର ପକେଇନି। ତ ଯିବା। ତ ଆମେ ଏବେ ମନ୍ଦିର ଆସିଗଲୁଣି। ତ କାହାକୁ ଦେଖୁଛ ତୁମେ? ତ ଚାଲନ୍ତୁ ଯିବା। ଆଉ ମାଗ ମୋତେ ଏମିତି ରାସ୍ତାରେ ଭିଡ଼ିଓ ବନେଇତେ ବଢ଼ିଆ ଲାଗେ, ଯଦି କେହି ଆସେ। ସେଥିପାଇଁ ରାସ୍ତା ଫାଙ୍କା ଦେଖିକି ମୁଁ ମୋବାଇଲଟା କାଢ଼ିଲି। ତ ଯିବା, ପୂଜା ତ ସରିଗଲା, ଭଲ ଲାଗିଲା। ମାନେ ବହୁତ ଦିନ ପରେ ମୁଁ ମାନେ ମନ୍ଦିର ଗଲି।
ବହୁତ ଦିନ ପରେ କହୁଛୁ, ମୁଁ ଲାଷ୍ଟ କେବେ ଯାଇଥିଲି ମୋର ମନେ ବି ନାହିଁ।
ଚାଲନ୍ତୁ ଯିବା ଘରକୁ। ଆମେ ଭୋଗ ଆଣିବା ପାଇଁ, ମାନେ ଭୋଗ ଆଣିଥାନ୍ତେ ଯେ, ବାକି ତ ଏମିତି ତ କେବେ କରନ୍ତିନି ନାଁ ଫାଁ ଲେଖିକି, ହଁ ନା? ଆଜି ସେ
ମୁଁ ଭାବିଲି ବୋଧେ ଯୋଉମାନଙ୍କର ଅର୍ଡର ଟାଇପର ବେଶୀ ଅଧିକ।
ତ ନାଁ ଲେଖିକି ସେଇ ହିସାବରେ ଦେଉଛନ୍ତି। ତାପରେ ତରକାରୀ ବି ସରିଯାଇଛି, ହେବା ପାଇଁ ଗୋଟେ ଘଣ୍ଟା ଲାଗିବ। ମୁଁ କହିଲି ଚାଲ ପଳେଇବା। ତାପରେ ଦେଖିବା ପରେ ଯଦି କିଏ ଆସିଲା, ନହେଲେ ବାପାକୁ କହିଲେ ବାପା ଯଦି ନେଇ ଆସିବେ, ନହେଲେ ଆମେ ତ ଆଉ ଆସିବାନି। ତ ଚାଲନ୍ତୁ ଯିବା ଆଉ ଘରକୁ, ପହଞ୍ଚି ତ ଗଲେଣି ଆଉ।
ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ।
ଆମେ ଏବେ ଆସିଲେ ପୂଜା କରିକି। ଇଏ ଟ୍ୟୁସନ୍ରୁ ଆସିଲା ଏବେ। ଆମେ ଏବେ ପୂଜା କରିକି ଆସିଲେ, ଆଉ ଇଏ ବାଡ଼ି ଧରିକି ଚାଲି ଆସିଲେ କୋଳି ପତ୍ର ବିଛେଇବେ ବୋଲି। ଚାଲ। କାହାକୁ? ଆମେ କ'ଣ କଲେ?
ଡଷ୍ଟବିନଟା ପକେଇଦେଲ ଯେ ଆଉ।
କୁନାଲ ଗୁଡ଼ାକ, କୁନାଲ ପଳେଇଲା। ଆଉ ଜଣେ ସେ ରାତିକା ପାଇଁ କୋଳି ପତ୍ର ବିଛେଇବେ ଯେ ସେ ଗଛଟା, ସେ ବାଡ଼ି ନେଇକି ଆସିଛନ୍ତି। ହଁ, ଆଜ୍ଞା, ମୋତେ ଫଟୋ ଉଠେଇତେ ଡାକୁଛୁ? ହେଁ, ମୁଁ ଭୋଗଟା ଧରୁଛି ନା, ମୁଁ ଆଉ ଇଏ କରିପାରୁନି, ଭିଡ଼ିଓ କରିପାରୁନି। ତ ଫଟୋ ଉଠେଇବୁ କି? ଫଟୋ ଉଠେଇବୁ କି? ଯା, ବୋଉ ବିଛଉଛନ୍ତି, ବିଛେଇ ଦେବୁ।
ତୁ ଯାଉନୁ।
ମୁଁ ଏଇଟା ପିନ୍ଧିକି ପାରିବିନି।
ମୁଁ ବି ପାରିବିନି।
ଭାଇ, ତୁ ତ ଏଇଟା ପିନ୍ଧୁଛୁ।
ହଁ, ତାଙ୍କୁ କି ଦରକାର କହୁନ ସିଏ।
ତଳେ ପଡ଼ିଯିବ, ଯାଉନୁ, ମୁଁ ଯାଉଛି।
ପଡ଼ିଗଲା ଯାହା ବି। ଆରେ।
ତ ଯିବା, ସେ ଟିକେ ବୋଉକୁ ହେଲ୍ପ କରିଦେବା, ସେ ଏକା ଗୋଟେ କରୁଛନ୍ତି। ତ ଯିବା, ଟିକେ
ସେଇଆ ପତ୍ର କାକ ରହିବ ନା?
ଚାଲନ୍ତୁ ଯିବା, ତାପରେ ଇଏ କରିକି ଘରକୁ ଯିବା। ଆଉ ଦେଖନ୍ତୁ, ଏଗୁଡ଼ାକ ମୁଁ ବିଛେଇଲି, ଏମାନେ ପାରିଲେନି। ଇଏ ତ ଛାଡ଼ ପାରିଲେନି, ଇଏ ବି ପାରିଲାନି, ପାରିଲାନି, ସରି, ଭୁଲରେ ପାରିଲେନି କହିଦେଉଥିଲି। ଏଇଆ ମୁଁ ବିଛେଇଛି ବାଡ଼ି ଧରିକି।
ହଉ ଦିଅ, ବନ୍ଦ କର ସେଟା, ଦେଖି ଉଠେଇଛ।
ଓହୋ, ତମେ ଫଟୋ ଉଠେଇବ?
ଏବେ ବନ୍ଦ କର।
ଓହୋ, ଚାଲ, ମୁଁ ଆଗେ ତା ଫଟୋ ଦୁଇଟା ଉଠେଇଦିଏ। ଏଇ ସାମ୍ନାରେ ଉଠେଇବା।
ଏଇଠି।
ଯିବା ଘରକୁ। ଆଉ ଏବେ ଆମେ ଏଇଠି ଦୀପ ଲଗେଇ ସାରିଲେ ଘରେ। ସେ ଦୀପଟା ଟିକେ ଇଏ କରାହବ କି ନା ଇଏ ହବ?
କି ହବ?
ଏଇ ଦୀପଟା।
ସେ ଠିକ ହେଇଯିବ।
ହୁଁ।
ଠିକ ହେଇଯିବ।
ଠିକ ହେଇଯିବ। ନହେଲେ ମୋ ନାକଟା ଖାଲି ସୁଲ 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 ହେଉଛି। ଏଇଟା ଦୀପ ଲଗେଇଦେଲେ ଏଇଟା। ଆଉ ମୁଁ ଏଠି ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି ଏବେ, ଆଉ ପିନ୍ଧିହେଲାନି, ମାନେ ଦୀପ ଲଗେଇ ସାରିକି ଚେଞ୍ଜ କରିଦେଇଛି। ଯାଉଛ ଟିକେ ତ ଯାଉଥିବ, ଆମେ ଯାଇକି ବସି ଆସି ଇଆଡ଼େ ମଝିରେ ମଝିରେ ଦେଖିଦେଲେ ହବ। ଆଉ ତ ଏବେ ଏଇଠି ଆମେ ମାନେ ଦୀପ ଲଗେଇ ସାରିଥିଲେ ସନ୍ଧ୍ୟାବେଳେ। ତାପରେ ବାପା ଆସିଥିଲେ, ଠାକୁର ପାଖରେ ଜୁହାର କଲେ, ଇଏ କଲେ। ମୁଁ ଚୁପକି ଯାଇକି ଭିଡ଼ିଓ ବନେଇ ଦେଇଛି। ମୁଁ ଭାବିଲି ବାପା ଯଦି ମାନେ ଗାଳି ଦେବେ, କ'ଣ କହିବେ, କ'ଣ କରୁଛୁ କହିକି, ସେଥିପାଇଁ ମୁଁ ଚୁପକି ଯାଇକି ବାପାର ଭିଡ଼ିଓ ବନେଇ ଦେଇଥିଲି। ତ ବାପା ସେତେବେଳେ ଜାଣିନଥିଲେ ମୁଁ ଭିଡ଼ିଓ ବନଉଛି ବୋଲି। ସେ ତାଙ୍କର ପୁରା ବସିଥିଲେ, ଇଏ କରୁଥିଲେ। ତାପରେ ମୁଁ ଭିଡ଼ିଓ ବନେଇକି ପଳେଇ ଆସିଥିଲି ଚୁପସେ।
କଣ ଅଛି? ଆସିଥିଲା ଭିଡ଼ିଓ କରିକି ନେଇଯାଇଛି, ଭିଡ଼ିଓ କରିଛି।
ସେଥିପାଇଁ ଆଉ ଥରେ ଆସିଲି। ଏଠି ବାପା ଏବେ ଇଏ କରୁଛନ୍ତି, ମାନେ ବାପା ଏବେ ଆସିଲେ ନା, ତ କରୁଛନ୍ତି। ଆଉ ତୁମେ ହଟୁନା।
ବାହାର ତ।
ସେତେବେଳେ ମୋ ପଛ ଆଡ଼ୁ ଆସିକି ଭିଡ଼ିଓ ବନେଇ ଦେଇଥିଲି ନା ଚୁପସେ। ତ ତାପରେ କହିଲି ନା, ମୁଁ ଯାଏ ଭଲକି ବନେଇକି ଆସିବି। ତାପରେ ଆସିଲି। ତ ବାପାଙ୍କୁ ଟିକେ ସବୁ ଇଏରେ ମାନେ କ'ଣ ଫଟୋ ଉଠାଇବା ପାଇଁ ଭଲ ଲାଗେ ନା, ତ ସେଥିପାଇଁ ତାଙ୍କ ଫଟୋ ବି ମୁଁ ଉଠେଇଦେଲି। ତାପରେ ଭିଡ଼ିଓ ବି ହେଇଗଲା ମୋର, ଫଟୋ ବି ଉଠେଇଦେଲି। ତ ମୁଁ ଏବେ ବାନାନା ସେକ୍ କରିଥିଲି ଟିକେ ପିଇବା ପାଇଁ। ଏଠି ବୋଉ ପିଉଛନ୍ତି। ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ଦେଖାଯାଉଥିବ ବୋଧେ। ଏଠି ମୋର ଆଉ ସାନିତା ଧରିକି ସେଠି ରୁମ୍ରେ ଅଛି, ଆଉ ଗୋଟେ ଅଛି। ମା ତ ପିଇବେନି, ବାପାକୁ ପଚାରିଥିଲି, ବାପା ମନା କଲେ ପିଇବେନି ବୋଲି। ଟିକେ ପିଇଦିଏ। ଆଉ ଆଜି ଦିନ ସାରା ଫାର୍ଷ୍ଟ ଖାଇବା ଏଇଟା, ତ ପିଇଦେବା ଟିକେ। 10ଟା ହେଲା, ଇଏ ପିଇଦେବା। ତାପରେ ତରଭୁଜ କାଟିକି ରଖିଛି ଏଠି, ତାକୁ ଟିକେ ଜୁସ୍ କରିବି ରାତିକୁ ଭାବୁଛି। ତ ଏଇଟା ପିଇଦିଏ ଆଗେ, ମୁଁ ପିଇଦିଏ ତାପରେ। ଆଉ ଟିକେ ନେବ? ସେଇଟା ପିଇଦିଅ ତାହେଲେ। ମତେ ଆଉ ଜଣେ ସେଠି କ'ଣ କରୁଛି କେଜାଣି, କ'ଣ କରୁଛି ସେ? ସ୍ନାପ୍ ନେଉଥିଲା ତ ପିତା। ଏବେ ମହାଦୀପ ଉଠି ସାରିଲାଣି, ହେଲା 4:30 ହେଲା। ମୁଁ ଜାଣିନଥିଲି ଏମିତି ଦୀପ ଦେଖାନ୍ତି ବୋଲି, ମୁଁ ଭୁଲି ଯାଇଥିଲି ଏମିତି ଦୀପ ଦେଖାନ୍ତି ବୋଲି।
ମନ୍ଦିରକୁ ଦୀପଟା ଯୋଉ ଉଠେ।
ହଁ, ମୁଁ ଭୁଲି ଯାଇଥିଲି ଏମିତିକା ଦୀପ ଦେଖାନ୍ତି ବୋଲି। ତ ବାସ୍, ଏବେ ତ ମା ଦୀପ ଉଠିଲା, ମୁଁ ଯାଏ। 4:30 ହେଲାଣି, କାରଣ ମୁଁ ଶୋଇଯିବି ଏବେ। ଶୋଇନି ଟିକେ, ମାନେ ଶୋଇନି ମୁଁ ଆଜି ରାତି। ତ ଯାଇକି ବାପା ଉଠିଲେ, ଯାଇକି ଶୋଇଯିବି ଆଉ।